ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି 2026 ମସିହା ସିଂହ ରାଶିର କିପରି କଟିବ। ଦେଖନ୍ତୁ ବନ୍ଧୁଗଣ, ସିଂହ ରାଶିର ତ ବହୁତ ସବୁଠାରୁ ଭଲ କଟିବ, କାରଣ ଯେହେତୁ ସିଂହ ରାଶି ହେଉଛି ରବି ମହାଗ୍ରହଙ୍କୁ ରିପ୍ରେଜେଣ୍ଟେଟିଭ କରିଥାନ୍ତି। ସିଂହ ରାଶିର ଏ 2026 ମଧ୍ୟ ରବି ମହାଗ୍ରହକୁ। ତେଣୁ ଆପଣମାନେ ଯେଉଁମାନେ କ୍ୟାରିୟର ଚାହୁଁଛନ୍ତି, ସେମାନଙ୍କର ଯେହେତୁ ଏକାଦଶରେ ବୃହସ୍ପତି ଅଛନ୍ତି ଜୁନ୍ ଯାକେ, ତାଙ୍କର ବିବାହ ତ ନିଶ୍ଚିନ୍ତ ହେବ। ପ୍ରେମ ବିବାହ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। ବିବାହ ହେବ ଏବଂ ନୂତନ ଗାଡ଼ି ମଧ୍ୟ ନେବେ ଏବଂ ନୂତନ ଘର କରିପାରନ୍ତି। ଆଉ ଯାହାର କ୍ୟାରିୟର ପାଇଁ ଚାହୁଁଛନ୍ତି, ସେମାନେ ଜବ୍ ଲାଗିଯାଇପାରେ ଏବଂ ସବୁ ଦୃଷ୍ଟିରୁ ଭଲ ଅଛି। ସିଂହ ରାଶି ଏବଂ ସିଂହ ଲଗ୍ନ ରାଜା ରାଶି। ଏମାନେ ରାଜନୀତିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ହେଇଥିବ, ଭଲ ହେବ। ଯେଉଁମାନେ ଶିକ୍ଷାର୍ଥୀ, ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ହେବ। ସେମାନେ ଶିକ୍ଷାରେ ଉନ୍ନତି କରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସିଂହ ରାଶି ସିଂହ ଲଗ୍ନ, IAS ହଉ, ୟୁଏସ୍ OS ହଉ କିମ୍ବା ଆପଣମାନଙ୍କର ନିଟ୍ ଜେଇ ହଉ, ସେମାନେ ଭଲ ର୍ୟାଙ୍କରେ ରହିକିରି ଏ ବର୍ଷ କ୍ୱାଲିଫାଏଡ଼୍ କରିବେ। ଏବଂ ଯଦି ଯେଉଁମାନେ ସନ୍ତାନ ଚାହୁଁଥିଲେ, ସନ୍ତାନ କ୍ଷେତ୍ର ବହୁତ ଶୁଭରେ ଶୁଭ ହେବ ଏବଂ ସନ୍ତାନମାନଙ୍କର ମାନେ ଯେଉଁମାନେ ବଡ଼ ଲୋକ ଅଛନ୍ତି, ସନ୍ତାନମାନଙ୍କର ମଧ୍ୟ ବହୁତ ଉନ୍ନତି ହେବ ଏବଂ ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ଭଲ କରିବେ। ଏବଂ ଯେଉଁମାନଙ୍କର ସନ୍ତାନ ଚାହୁଁଥିଲେ, ସେମାନେ କନସିଭ୍ କରିବେ। ଚାହୁଁଥିଲେ, ବହୁତ ଦିନ ସନ୍ତାନ ହେଉନଥିଲା, ସେମାନେ କନସିଭ୍ କରିବେ ଏବଂ ସନ୍ତାନ କ୍ଷେତ୍ର ବହୁତ ଭଲ ଅଛି। ଏବଂ ଯେଉଁମାନଙ୍କର ବିବାହ ନଥିଲା, ଜାନୁଆରୀ ଜୁନ୍ ଭିତରେ ବିବାହ ହୋଇଯିବ। ଏବଂ ଆପଣ ସେକେଣ୍ଡ ହାଫ୍ରେ ଯେହେତୁ ମାନେ ଲଗ୍ନକୁ ଶନି ମାନେ ବୃହସ୍ପତି ଯିବେ ସେକେଣ୍ଡ ହାଫ୍ରେ, ସେତେବେଳେ ଆପଣମାନେ କ'ଣ କରିବେ? ଅକ୍ଟୋବର ବେଳକୁ ଯେତେବେଳେ ବକ୍ରି ମାନେ ବକ୍ରି ହେବେ, ସେତେବେଳେ ଆପଣମାନଙ୍କର ଆପଣ ହେଲ୍ଥ ଆସିବ। ଏବଂ ଆମ ଯଦି କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତାହେଲେ କ୍ୟାରିୟର ମଧ୍ୟ ଆପଣଙ୍କର ବନିବ। କେବେ ବନିବ? ଆପଣ ବାହାରକୁ ଯଦି ଯାଉଛନ୍ତି, ଭଲ ହେବ। ଏବଂ ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ମଧ୍ୟ ବହୁତ ଭଲ ଅଛି। ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଅଛନ୍ତି, ସେମାନଙ୍କ ମଧ୍ୟ ବହୁତ ଭଲ ଅଛି। ମୋଟାମୋଟି କହିବାକୁ ଗଲେ ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ଯଦି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ, ଆପଣ ଯଦି ଭୋରୁ ଉଠିକିରି ସୂର୍ଯ୍ୟ ନାରାୟଣଙ୍କୁ ଗୁଣି ସୂର୍ଯ୍ୟ ଆଦିତ୍ୟ ନାମ ଆଦିତ୍ୟାୟ ନମ ଏଇ ମନ୍ତ୍ରରେ ଜଳଦାନ କରୁଛନ୍ତି, ତାହେଲେ ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।